ଦୁଇ ମୁହଁବାଲା ସିଂହ। ପିଙ୍କି ବିଲୁଆ ଦୌଡ଼ି ଦୌଡ଼ି ଜଙ୍ଗଲ ଆଡ଼କୁ ଦୌଡ଼ୁଥିଲା ଆଉ ସେ ପାଟି କରୁଥିଲା, ପଳାଅ, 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 ନିଜର ଜୀବନକୁ ବଞ୍ଚାଅ! ଜଙ୍ଗଲକୁ ଗୋଟିଏ ଅଜୀବ ପଶୁ ଆସିଛି, ଆମ ସମସ୍ତଙ୍କୁ ଖାଇଯିବ। ମୁଁ ସେଇଠୁ ଭାଗି ଆସିଛି, ତମେ ବି ପଳାଅ, ଛୁପି ଯାଅ। ସେ କହି କହିକି ଯାଉଥିଲା ଆଉ ଆଖପାଖର ପଶୁପକ୍ଷୀ ଦେଖିକି କୁହନ୍ତି, ଏହାକୁ କଣ ହେଲା? ଏ କାହିଁକି ପାଗଳ ଭଳି ଏମିତି ଏପଟେ ସେପଟେ ଯାଉଛି ଆଉ କେଜାଣି ଏମିତି ଅନାପ ଶନାପ କଥା କହୁଛି? କିଛି ସମୟ ପରେ ଠେକୁଆ ମଧ୍ୟ ସେଇଠୁ ଦୌଡ଼ି ଦୌଡ଼ି ଆସିଲା ଆଉ କହିଲା,
ଦୌଡ଼, ଦୌଡ଼, ଦୌଡ଼! ଆରେ ଗୋଟେ କିଏ ଅଜୀବ ଜୀବ ଆମ ଜଙ୍ଗଲକୁ ଆସିଯାଇଛି, ସିଏ ଆମ ସମସ୍ତଙ୍କୁ ଖାଇଦବ। ମୁଁ ତାକୁ ଦେଖିବା ମାତ୍ରକେ ପଳେଇ ଆଇଲି। ତମେ ସମସ୍ତେ ବି ପଳେଇ ଯାଅ, ନହେଲେ ତମେ ସମସ୍ତେ ବି ମରିଯିବ। ପ୍ରଥମେ ବିଲୁଆ ଦୌଡ଼ିକି ଆସିଲା, ଏବେ ଇଏ ଠେକୁଆ ଦୌଡ଼ିକି ଆସୁଛି। ଆରେ କଥା କଣ ହେଇଛି, ୟାକୁ ପଚାରିବାକୁ ହବ। କିଛି ବିପତ୍ତି ଆସିଯାଇନି ତ?
ସମସ୍ତ ପଶୁପକ୍ଷୀ ବିଲୁଆ ଆଉ ଠେକୁଆକୁ ଧରିବା ପାଇଁ ତାଙ୍କର ପଛେ ପଛେ ଦୌଡ଼ନ୍ତି।
ଆରେ ଭାଇ, କେହି ୟାଙ୍କୁ ପଚାର ତ, କଥା କଣ ହେଇଛି?
ସମସ୍ତ ପଶୁପକ୍ଷୀ ତାଙ୍କୁ ଧରିକି ବସାନ୍ତି। ଠେକୁଆ ଆଉ ବିଲୁଆ ପୁରା ଭାବରେ ଡରି ଯାଇଥାନ୍ତି ଆଉ ଡରିକି ତାଙ୍କର ହାତ ଗୋଡ଼ ଥରୁଥିଲା। ଆଉ ସେ ପଶୁପକ୍ଷୀ ସେମାନଙ୍କୁ ପଚାରିଲେ,
ତମେ ମାନେ ଏତେ କାହିଁ ଡରି ଯାଇଛ? ତମେ ଏମିତି କଣ ଦେଖିନେଲ ଯେ ଏତେ ଡରି ଯାଉଛ ତମେ?
ହାତୀ ଭାଇ, ପୋଖରୀର କୂଳରେ ମୁଁ ଦେଖିଲି ଯେ ଗୋଟିଏ ଦୁଇ ମୁହଁବାଲା ସିଂହ ପାଣି ପିଉଥିଲା। ସେ ମତେ ଖାଇବା ପାଇଁ ଦୌଡ଼ିଲା, ମୁଁ ନିଜର ଜୀବନ ବଞ୍ଚେଇକି ଭାଗି ଆସିଲି।
ହଁ, ଇଏ ସତ କଥା କହୁଛି। ମୁଁ ବି ଦୁଇ ମୁହଁ ବାଲା ସିଂହ ଦେଖିଲି, ସିଏ ବି ମୋ ଆଡକୁ ଦୌଡ଼ିକି ଆସିଲା, ମୁଁ ବି ଜୀବନ ବଞ୍ଚେଇକି ପଳେଇ ଆଇଲି। ଦୁଇ ମୁହଁ ବାଲା ସିଂହ ଏମିତି ହେଇପାରିବ ନାହିଁ, କାହିଁକି ନା ଆଜି ପର୍ଯ୍ୟନ୍ତ ଆମେ ସେଭଳିଆ ସିଂହ ଦେଖି ନାହୁଁ।
ଆଉ ମାଙ୍କଡ଼ ଭାଇ, ଇଏ ଦୁହେଁ ତ ସେହି ଦୁଇ ମୁହଁବାଲା ସିଂହକୁ ଦେଖିକି ଆସିଛନ୍ତି, କିଛି ତ ହେଇ ହିଁ ଥିବ ନା? ମତେ ତ କିଛି ବୁଝା ହିଁ ପଡୁନାହିଁ ଯେ କୋଉଟା ସତ୍ୟ ଆଉ କୋଉଟା ମିଥ୍ୟା। ସେତେବେଳେ ଗୋଟିଏ ଶବ୍ଦ ଆସେ ସେଇଠାରେ, ତ ସେହି ପଶୁ ସେ ସମସ୍ତ ପଶୁପକ୍ଷୀଙ୍କ ପଛରେ ଆସିକି ଠିଆ ହେଇଯାଏ ଆଉ କୁହେ,
ଏଇ ଦୁଇ ଜଣ ସତ କହୁଛନ୍ତି। ଏମାନେ ଯାହା ଦେଖିଛନ୍ତି ତାହା ସତ।
ସମସ୍ତ ପଶୁପକ୍ଷୀ ପଛକୁ ମୋଡ଼ିକି ଦେଖନ୍ତି। ତାଙ୍କ ପଛରେ ସେହି ଦୁଇ ମୁହଁବାଲା ସିଂହ ଠିଆ ହେଇଥାଏ। ସତକୁ ସତ ସମସ୍ତେ ସେହି ଦୁଇ ମୁହଁବାଲା ସିଂହକୁ ଦେଖିକି ଡରିଯାଆନ୍ତି। ପୁଣି ସାହସ କରିକି ତାକୁ କୁହନ୍ତି,
ତମେ କୋଉଠୁ ଆସିଲ ଆଉ ଏଇଠି କଣ କରୁଛ?
ମୁଁ ତମ ଜଙ୍ଗଲର ନୂଆ ରାଜା। ମୋ ପାଖରେ ଦୁଇଟା ମୁହଁ ଅଛି ଆଉ ମୋ ପାଖରେ ଦୁଇ ଗୁଣ ବଳ ଅଛି। ଆଜିଠୁ ମୁଁ ଯେମିତି କହିବି ତମ ସମସ୍ତଙ୍କୁ ସେମିତି କରିବାକୁ ହବ, ନହେଲେ ମୁଁ ତମ ସମସ୍ତଙ୍କୁ ଗୋଟେ ଗୋଟେ କରି ଖାଇଦେବି।
ମହାରାଜ, ଆମକୁ ମାରିବ ନାହିଁ। ଆପଣ ଯାହା କହିବେ ଆମେ ତାହା କରିବୁ। ଯାହା ହେଲେ ବି ଆପଣ ଆମର ମହାରାଜ ନା, ଆପଣଙ୍କ କଥା ମାନିବା ଆମର କର୍ତ୍ତବ୍ୟ।
ଗୋଟେ କାମ କର, ମୋ ପାଇଁ ପନିପରିବା ଆଉ ମାଂସର ବନ୍ଦୋବସ୍ତ କର। ମନେ ରଖ, ମାଂସ ତାଜା ହେଇଥିବା ଦରକାର। ବେଶୀ ମାଂସ ଆଣିବନି, ଅଳ୍ପ ନେଇ ଆସିବ, ନହେଲେ ବାସି ହେଇଯିବ। ଠିକ ଅଛି ମହାରାଜ।
ପୁଣି ସମସ୍ତ ପଶୁପକ୍ଷୀ ସେଇଠୁ ଚାଲିଯାଆନ୍ତି ଆଉ ସେହି ଦୁଇ ମୁହଁବାଲା ସିଂହ ପାଇଁ ଖାଇବାର ବନ୍ଦୋବସ୍ତ କରନ୍ତି। ଆଉ କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଭାବରେ ଚାଲିଥାଏ। ପୁଣି ଦିନେ ବିଲୁଆ କହିଲା, ଆରେ ହେଲେ ବି ଆମେ କେତେ ଦିନ ପର୍ଯ୍ୟନ୍ତ ଦୁଇ ମୁହଁବାଲା ସିଂହକୁ ଖାଇବା ଖୁଆଉଥିବୁ? କେତେ ଦିନ ପର୍ଯ୍ୟନ୍ତ ଆମ ପରିଶ୍ରମର ଫଳ ଖାଉଥିବ ସେ? କିଛି ତ କରିବାକୁ ପଡ଼ିବ ନା।
ଭାଇ, ଆମେ କରି କଣ ପାରିବା? ଦୁଇ ମୁହଁ ବାଲା ସିଂହର କଥା ଶୁଣି ତା କଥା ମାନିବା ଛଡା ଆଉ କିଛି ରାସ୍ତା ତ ନାହିଁ। ତମେ ଦେଖିଲନି କି ତାର ଦିଟା ମୁହଁ, ଆଉ ସିଏ କେତେ ଭୟଙ୍କର ଲାଗେ। ଆଉ ସିଏ ଯଦି ଆମକୁ ଖାଇବାକୁ ଲାଗିଲା, ତା ନିଜ ଦୁଇ ମୁହଁରେ ଆମ ସମସ୍ତଙ୍କୁ ଖାଇଯିବ ସିଏ।
ସେତେବେଳେ ସେହି ସ୍ଥାନକୁ ରାଜା ମୂଷା ଆସିଲା, ଯିଏ ଅନ୍ୟ ଜଙ୍ଗଲକୁ ତାର ନିଜର ସାଙ୍ଗମାନଙ୍କୁ ଭେଟିବାକୁ ଯାଇଥିଲା। ସେ ସମସ୍ତ ପଶୁପକ୍ଷୀର କଥା ଶୁଣିକି କହିଲା,
ତମେ ସବୁ କଣ କହୁଛ? ଦୁଇ ମୁହଁ ବାଲା ସିଂହ ଆମ ଜଙ୍ଗଲକୁ ଆସିଯାଇଛି? କିନ୍ତୁ ମତେ ତ ବିଶ୍ୱାସ ହଉନାହିଁ ଜମା। ଗୋଟେ ସିଂହର କେମିତି ଦୁଇଟା ମୁହଁ ହେଇପାରିବ? ମତେ ତ ଜିନିଷ କିଛି ଗୋଟେ ଅଲଗା ଲାଗୁଛି।
ଭାଇ, ତୁ ଏବେ ଆସିଛୁ ନା, ଏଇଥିପାଇଁ ତୁ ସେ ଦୁଇ ମୁହଁବାଲା ସିଂହକୁ ଦେଖିନାହୁଁ। ଏଇଥିପାଇଁ ତୋତେ ଜଣା ନାହିଁ। ଆମେ ତାକୁ ଦେଖିଛୁ।
ଆମକୁ ଜଣାଅଛି ତାର ଦୁଇ ମୁହଁ ଅଛି ଆଉ ସତରେ ସେ ବହୁତ ଭୟଙ୍କର।
କିନ୍ତୁ ଯଦି ସତରେ ସିଂହ ହେଇଥିବ, ତାହେଲେ ପନିପରିବା କାହିଁକି ଖାଇବ? ସିଂହ ତ ମାଂସାହାରୀ ହେଇଥାଏ ନା, ପନିପରିବା ଖାଏ ନାହିଁ। ମୁଁ ତ କିଛି ବୁଝିପାରୁନାହିଁ। ଆଉ ସେ ଦୁଇ ମୁହଁ ବାଲା ସିଂହ ତ କମ ମାତ୍ରାରେ ମାଂସ ଖାଉଛି। ଯଦି ସତରେ ସିଂହ ହେଇଥାନ୍ତା ତ ବହୁତ ଗୁଡା ମାଂସ ଖାଇଥାନ୍ତା। ମତେ ଜମା ଠିକ ଲାଗୁନାହିଁ। ରାଜା ମୂଷା, ଯଦି ତତେ ଠିକ ଲାଗୁନାହିଁ ତାହେଲେ ତମେ କିଛି କର ନା, ଆଉ ସତକୁ ସାମ୍ନାକୁ ଆଣ। ହଁ, ମୁଁ କରିବି। ଆରେ, କଣ ଚାଲିଛି ଏଠି?
ପୁଣି ମୂଷା ସେହି ଦୁଇ ମୁହଁବାଲା ସିଂହର ଗୁମ୍ଫା ଭିତରକୁ ଆସିକି ଲୁଚିକି ବସିଯାଏ। ଆଉ କିଛି ସମୟ ପରେ ଜଙ୍ଗଲର ପଶୁପକ୍ଷୀ ଗୁମ୍ଫା ବାହାରରେ ତା ପାଇଁ ଖାଇବା ନେଇକି ଆସନ୍ତି। ମହାରାଜ, ଆପଣଙ୍କର ଖାଇବା ପ୍ରସ୍ତୁତ ଅଛି। ଆମେ ଖାଇବା ନେଇକି ଆସିଯାଇଛୁ। ଆପଣ ବାହାରକୁ ଆସିକି ଖାଇ ନିଅନ୍ତୁ।
ଖାଇବାକୁ ବାହାରେ ରଖିଦିଅ ଆଉ ଏଠୁ ଚାଲିଯାଅ।
ସେ ସବୁ ପଶୁପକ୍ଷୀ ଖାଇବା ରଖିକି ସେଇଠୁ ଚାଲିଯାଆନ୍ତି। ଦୁଇ ମୁହଁବାଲା ସିଂହ ଭିତରରୁ ବାହାରକୁ ଆସେ ଆଉ ଖାଇବା ତକ ନେଇକି ସେ ଭିତରକୁ ଚାଲିଯାଏ। ଆଉ ସେ ତାପରେ ହସି ହସି କୁହେ,
ଏଇ ସବୁ ପଶୁମାନେ କେତେ ଭୋଳା ଆଉ ପାଗଳ। ଏମାନେ ତ ଏତିକି ବି ଜାଣିନାହାନ୍ତି ଯେ ଦୁଇ ମୁହଁବାଲା ସିଂହ କେବେ ହେଇନଥାଏ। ହେଲେ ମୋର କଣ, ମୋର ତ କାମ ଚାଲିଛି।
ଆଉ ଏହା କହିକି ସେଇ ଦୁଇ ମୁହଁବାଲା ସିଂହ ନିଜର ମୁହଁରେ ଥିବା ମାସ୍କକୁ ହଟେଇ ଦିଏ। ଆଉ ମାସ୍କ ହଟେଇବା ପରେ ଜଣାପଡ଼େ ଯେ କି ସିଂହର ପ୍ରତିରୂପରେ କଲ୍ଲୁ ଶୃଗାଳ ଛୁପିକି ରହିଥିଲା।
ଏଇ ପାଗଳମାନେ ଖାଇବାର ବନ୍ଦୋବସ୍ତ ଭଲ କରିଛନ୍ତି। ଚାଲ ଖାଇବା ଚାଲ, ସେମିତି ବି ମତେ ବହୁତ ଭୋକ ଲାଗିଛି।
ମୂଷା ଲୁଚିକି ଏସବୁ ତକ ଦେଖୁଥିଲା। ଆଉ ସବୁତକ କଥା ଜାଣିବା ପରେ ସେ ଜଙ୍ଗଲକୁ ପୁଣି ଥରେ ଫେରିଲା ଆଉ ସବୁତକ କଥା ସବୁ ପଶୁପକ୍ଷୀଙ୍କୁ ଜଣେଇଲା। ଆଉ ଅନ୍ୟ ଦିନ ସକାଳୁ ସମସ୍ତ ପଶୁପକ୍ଷୀ ଗୁମ୍ଫାର ବାହାରକୁ ଆସିକି ଠିଆ ହେଇଯାଆନ୍ତି, ଦୁଇ ମୁହଁବାଲା ସିଂହକୁ ଶବ୍ଦ ଦିଅନ୍ତି।
ମହାରାଜ, ଆଜି ଆପଣଙ୍କ ପାଇଁ ସ୍ପେଶାଲ ଖାଇବା ଆସିଛି। ଆମେ ସମସ୍ତେ ଭାବିଲୁ କାହିଁକି ନା ଆଜି ଆପଣଙ୍କର ଆସିବାର ସ୍ୱାଗତ କରାଯାଉ, ସେଥିପାଇଁ ଆପଣ ଜଲ୍ଦି ବାହାରକୁ ଆସନ୍ତୁ ଆଉ ଖାଇ ନିଅନ୍ତୁ।
ଆରେ, ସବୁ ପଶୁମାନଙ୍କୁ କଣ ହେଇଯାଇଛି ଆଜି? ସକାଳୁ ସକାଳୁ ଏତେ ଜଲ୍ଦି ଆସିଗଲେ। ମୋର ଦୁଇ ମୁହଁ ବାଲା ସିଂହର ଖୋଳ କୋଉଠି ଅଛି? ଜଲ୍ଦି ଜଲ୍ଦି ମୁଁ ତାକୁ ପିନ୍ଧି ନିଏ।
କଲ୍ଲୁ ଶୃଗାଳ ସେଇ ଦୁଇ ମୁହଁବାଲା ସିଂହର ଚର୍ମ ଆଉ ମୁହଁର ମାସ୍କକୁ ପିନ୍ଧିକି ବାହାରକୁ ଆସେ ଆଉ ଦେଖେ ଯେ ଖାଇବା ପାଇଁ କିଏ ମଧ୍ୟ କିଛି ମଧ୍ୟ ଆଣିନାହାନ୍ତି। ଆଉ ସେ କୁହେ,
ତମେମାନେ ତ ଖାଲି ହାତରେ ଆସିଛ, ମୋ ଖାଇବା କାହିଁ?
ଆମେ ଖାଲି ହାତରେ ଆସିନୁ, ଆପଣ ଚାଲନ୍ତୁ ଆମ ସାଙ୍ଗରେ। ଆମେ ଆପଣଙ୍କ ପାଇଁ ଆଜି ବଡ଼ ଭୋଜି ରଖିଛୁ। ଆଜି ଆପଣଙ୍କ ପାଇଁ ଖାଇବା ହିଁ ଖାଇବା ଅଛି।
କଲ୍ଲୁ ଶୃଗାଳ କିଛି ବି ନ ଡରିକି ସେ ଆଗକୁ ବଢ଼ିବାକୁ ଲାଗେ। ଆଉ ଆଗକୁ ବଢ଼ିବା ମାତ୍ରେ ହିଁ ତାକୁ ସମସ୍ତ ପଶୁପକ୍ଷୀ ଘେରି ନିଅନ୍ତି। ଆଉ ତାପରେ ଆଉ କ'ଣ, ସମସ୍ତେ ବାଡ଼ି, ଗୋଇଠା, ଲାତରେ ତାକୁ ବହୁତ ମାରନ୍ତି।
ଆରେ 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 ଆରେ, କଣ ପାଇଁ ମତେ ମାରୁଛ? ଆରେ ଆରେ, ମତେ ମାରୁଛ କାହିଁକି? ଛାଡ଼ିଦିଅ ମତେ, ମୁଁ ତମ ରାଜା।
ଆବେ, ହେଟା ତ ସମସ୍ତେ ଜାଣି ସାରିଲେଣି। ସମସ୍ତଙ୍କୁ ଜଣା ପଡିଗଲାଣି ତୁ ଦୁଇ ମୁହଁ ବାଲା ସିଂହ ନୁହେଁ, କଲୁ ହେଟା ବୋଲି।
ଇଏ ତ ଆମକୁ ବହୁତ ହି ହଇରାଣ କରିକି ରଖିଥିଲା, ମାର ତାକୁ। ସମସ୍ତ ପଶୁପକ୍ଷୀ ମିଶିକି ତାକୁ ବହୁତ ପିଟନ୍ତି।
ଅ, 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 ଅ।
ପୁଣି ନିଜର ଜୀବନ ବଞ୍ଚାଇକି କଲ୍ଲୁ ସେଇଠୁ ପଳେଇଯାଏ।
ଦେଖ ଦେଖ, ତମ ସମସ୍ତଙ୍କୁ ଡରେଇଲା ବାଲା ନିଜେ ଡରିକି ଦୌଡୁଛି।
ଦୁଇ ମୁହଁବାଲା ସିଂହର ଗୁପ୍ତ କଥା ଜାଣିବା ପରେ ସମସ୍ତ ପଶୁପକ୍ଷୀ ଆରାମରେ ନିଶ୍ୱାସ ନେଲେ। ସମସ୍ତ ପଶୁପକ୍ଷୀ ମୂଷାର ଧନ୍ୟବାଦ ଜଣାଇଲେ। ଆଉ ସମସ୍ତ ପଶୁପକ୍ଷୀ ଏବେ ନିଜ ନିଜ ହିସାବରେ ନିଜର ଜୀବନକୁ ଭଲ ଭାବରେ ଜିଅନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।